ଜନସାଧାରଣ ବୁଝିଗଲେଣି। ଆଉ ଯଦି ଯେଉଁ କହୁନାହାନ୍ତି ମୋଦିଜୀ ଅବକି ବାର 400 ପାର, ପଇସା ନେବେ, ଭୋଟ ଦେବେ, ଆଗାମୀ ଦିନର ରସୁଣ 400 ପାର, ପେଟ୍ରୋଲ 400 ପାର, ଗ୍ୟାସ୍ 1100 ଅଛି, ପୁଣି 400 ହେଇଗଲେ 1500 ପାର, ସବୁ ପାର ପାର ହେଇଯିବ। ପ୍ରଥମ ତ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ। ଆପଣ ଜାଣିଥିବେ, ଆଜି ଯଦି ଶାସକ ଦଳର ଆଜି ରାଲି ହେଇଥାନ୍ତା, ବୋଧେ ହଜାର ହଜାର ମିଡ଼ିଆ ବାଲା ଯାଇଥାନ୍ତେ। ଯାହା ହଉ, ଆପଣ ସମୟ ଦେଇକି ଖରାର ମାନେ ଏତେ ସମୟ ଅପେକ୍ଷା କରିଛ। ଆଜି ସତ ଆଉ ମିଛର ଲଢ଼େଇ ଦେଖ। ଯିଏ ଉତ୍ତରର ବିଧାୟକ ଥିଲେ ପୂର୍ବରୁ ବିଜୁ ଜନତା ଦଳରେ, ସିଏ ଆଜି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କ'ଣ କରିବେ? ବାକି ଯିଏ 5 ବର୍ଷ ବିଜୁ ଜନତା ଦଳରେ ଥିଲେ, ସିଏ କ'ଣ କରିଛନ୍ତି? ବର୍ତ୍ତମାନ ଏ 22 ଖଣ୍ଡ ଗାଁ ଆଉ 27ଟି ୱାର୍ଡ଼ର ସମସ୍ତେ ଜନସାଧାରଣ ଜାଣିପାରିଲେଣି ଯେ 500 ହଜାରରେ ଆଉ ମୁଣ୍ଡ ବିକିବେ ନାହିଁ। ପ୍ରତିଶ୍ରୁତି ମଧ୍ୟ ସେ ଦେଇଛନ୍ତି ଯେ ନାଇଁ, ସବୁଦିନ ସବୁ ସମୟରେ ସତ୍ ପାଇଁ ଲଢ଼େଇ କେବଳ କମ୍ୟୁନିଷ୍ଟ ପାର୍ଟି କରିଛି। ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଅଞ୍ଚଳର ଉନ୍ନତି ପାଇଁ ଅଞ୍ଚଳର ଲିଡର ଆଗକୁ ଆସିବା ଦରକାର। ସିପିଏମ୍ର ଆମର ଯିଏ ଅଛନ୍ତି ଏମ୍ପି ପ୍ରାର୍ଥୀ ସୁରେଶ କୁମାର ପାଣିଗ୍ରାହୀକି ଦା ହାତୁଡ଼ି ତାରା ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୋତେ ଦା ଧାନ କେଣ୍ଡା ଚିହ୍ନରେ ଯିଏ ବିଧାୟକ ପ୍ରାର୍ଥୀ ଶଙ୍କର୍ଷଣ ବାରିକ, ଆପଣଙ୍କ ନିଜର ଅଞ୍ଚଳର, ଯଦି ଜୟଯୁକ୍ତ କରାଇବେ, ଆମେ ଏ ଅଞ୍ଚଳର ଯେତେ ସବୁ ଅସୁବିଧା ଅଛି ତାକୁ ନିଶ୍ଚିନ୍ତ ବିଧାନସଭା ବା ଲୋକସଭାରେ ଆମେ ଉଠାଇ ପାରିବୁ। ଦିନ ରାତି ସତ୍ୟ ଆଜ୍ଞା, ଆମେ ଜାଣୁଛେ ବସ୍ରେ ବସିଲେ ଆକ୍ସିଡେଣ୍ଟ ହୁଏ, ହେଇକି ପ୍ରାଣ ବି ଲୋକ ନିଛାବର କରିଛନ୍ତି। ଫିର୍ ବାଦ ଆମେ ବସ୍ରେ ବସୁଛେ। ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ଫିର୍ ବାଦ ବସୁଛେ। ସମସ୍ତଙ୍କୁ ପରୀକ୍ଷା କରୁଛ, ଥରେ କମ୍ୟୁନିଷ୍ଟକି ଦେଇକି ଦେଖ ଆଜ୍ଞା। ଆପଣ ଜାଣିଥିବେ, ଶ୍ରୀଲଙ୍କାରେ ଖାଇବାକୁ ନ ପାଇଲାଠୁ କ'ଣ କଲେ? ବାଧ୍ୟ ହେଇ କମ୍ୟୁନିଜମ ଚିନ୍ତାଧାରାକୁ ଗ୍ରହଣ କଲେ। ତାହେଲେ କାହିଁ ନ ହେବ? ଆପଣ ଦେଖନ୍ତୁ, ଉଠା ଦୋକାନ ହେଉ, ବସ୍ତି ବାସିନ୍ଦାଙ୍କ କଥା ହେଉ, କୌଣସି ଡ୍ରାଇଭର ସଂଘ କଥା ହେଉ, ସବୁ କ୍ଷେତ୍ରରେ କମ୍ୟୁନିଷ୍ଟ ଆଗରେ ଥାଏ। ଆମ ଅଞ୍ଚଳରେ ବଡ଼ ଇସ୍ୟୁଜ୍ ହେଲା ଡମ୍ପିଂ ୱାର୍ଡ଼। ଆଉ କିଛି ଦିନ ଗଲେ ଜେନେରାଲ ନଲେଜରେ ପଢ଼ିବେ ଆପଣ ଯେ ଓଡ଼ିଶାରେ ବୃହତ ବଡ଼ ଅଳିଆର ପାହାଡ଼ କେଉଁଠାରେ ନା ଗାଡ଼କଣ ଅଞ୍ଚଳରେ। ସେ ଯେଉଁ ଦୁର୍ଗନ୍ଧ, ଦିଲ୍ଲୀ ଭଳିଆ ସହରରେ 15 କିଲୋମିଟର ଡିଷ୍ଟାନ୍ସରେ ଅଳିଆ ଗଦା ଯାଉଛି। ଓଡ଼ିଶାର ପେଟ ଭୁବନେଶ୍ୱର କହୁଥିବା ସୈନିକ ସ୍କୁଲ, ଯେଉଁଠି ପିଲା ତିଆରି ହେଉଛନ୍ତି, ମେସିନ୍ କାରଖାନା, ସିଏ ଆଜି କ'ଣ ଅବସ୍ଥା? ଲୋକ ସ୍କିନ୍ ଡିଜିଜ୍ରେ ମରୁଛନ୍ତି, କର୍କଟରେ ମରୁଛନ୍ତି, ବହୁତ ପ୍ରକାର ରୋଗ ବ୍ୟାଧି ଏ ଅଞ୍ଚଳ ଲୋକଙ୍କୁ ନେଇକି ରୋଗାଗ୍ରସ୍ତ ଅବସ୍ଥାରେ ପହଞ୍ଚେଇଛନ୍ତି ଏ ସରକାର। ଏ ସରକାର ନିଶ୍ଚିନ୍ତ, ଏ ସରକାର ବା ଯିଏ ବି ହେଉ, ମୁଁ ଭାବୁଛି ଯେ ସତର ଦିନେ ବିଜୟ ହେବ। ଆଉ ସେ ସତ୍ କଥା କହି ଆମେ ଲଢ଼େଇ କରୁଛୁ ସଦାସର୍ବଦା। ହେଲେ ଖୁସି, ନହେଲେ ଖୁସି, ଆମ ଲଢ଼େଇ ଜାରି ରହିବ। ମାଟି ମା ପାଇଁ ଲଢ଼େଇ ମୋର ଜାରି ରହିବ ମୋ ପାର୍ଟି ବଳରେ। ମୁଁ ଜାଣିଛି ମୋ ପାର୍ଟି କ'ଣ। ସବୁବେଳେ ସଦାସର୍ବଦା ସେ କହିଛି ଯେ ସତ୍ ପାଇଁ ଲଢ଼େଇ କର। ମୁଦ୍ଦା ନିଯୁକ୍ତି କଥା କୁହନ୍ତୁ, ବଡ଼ ସମସ୍ୟା ନିଯୁକ୍ତି। ଏବଂ ଜାଣିଥିବେ ଯେଉଁ ବିଏମ୍ସି କ'ଣ କରୁଛନ୍ତି ନା, ଗୋଟେ କ୍ୟାବିନଟେ କିଏ କଲେ, କିଏ କେଉଁଠୁ ଆସିଛନ୍ତି, ଛୋଟକାଟିଆ କ୍ୟାବିନଟା ପକେଇ ଚଳୁଛନ୍ତି। ଆପଣ କ'ଣ କରୁଛନ୍ତି? ତାକୁ ହଟେଇ ଦେଉଛନ୍ତି। ସେ କରିବ କ'ଣ? ପ୍ରଥମ ନିଯୁକ୍ତି, ଦ୍ୱିତୀୟ ହେଲା ମାର୍କେଟ କମ୍ପ୍ଲେକ୍ସରେ ଜାଗା ଦେଇକି ଦୋକାନ ଘର କରିବା। ମୁଁ ରୋଜଗାର କଲେ, କ୍ଷମତାଶୀଳ ହେଲେ ମୋର ରାସ୍ତା ଚିକିମିକିଆ ଦରକାର। ମୁଁ ରୋଜଗାର କଲେ ମୋ ପ୍ରତିପୋଷଣ, ମୋ ପରିବାରର ପ୍ରତିପୋଷଣ ମଧ୍ୟ କରିପାରିବି। ମୁଁ ଯଦି ଅଞ୍ଚଳରେ ହେଇକି ନିଯୁକ୍ତି ନ ପାଏ, ମୁଁ ଅଞ୍ଚଳ ହେଇକି ଯଦି ଦୋକାନ ଖଣ୍ଡେ ନ କରିପାରେ, ସେ ଅଞ୍ଚଳରେ ହେଇକି ଧିକ୍ ଆମ ଜୀବନ। ଆପଣ ବାରମ୍ବାର ଦେଖୁଛନ୍ତି ଲୋକ ତାମିଲକି ବିରୋଧ କରୁଛନ୍ତି। ଆରେ, ଆମର ଏଇଠି ଅଛନ୍ତି ପୁଞ୍ଜିପତି ମାନେ, ପୁରା ଆଡ୍ଡା ଜମେଇକି ବସୁଛନ୍ତି। ଆଉ କିଛି ଦିନ ହେଲେ ଦେଖିବେ ମଶାଣି ବି ଲୁଟ୍ ହେଇଯାଇଥିବ। ଜମି ନାହିଁ, ଚାଷ ନାହିଁ, ଦୋକାନ ଖଣ୍ଡେ କରିକି ଚଳିପାରିବୁନି? ଆମ ଲୋକାଲ କ'ଣ କିଛି ନାହିଁ? ସଂସ୍ଥା ଗୁଡ଼ା ଏତେ ଏତେ ଅଛନ୍ତି, କେତେ ଜଣ ନିଯୁକ୍ତି ଆଜ୍ଞା ପାଉଛନ୍ତି? ଆପଣ ଲୋକାଲ କହିବେ, ଛୁଆଁ ଛୁଆଁ କରିକି ବାହାର କରିଦେବେ ଆପଣଙ୍କୁ। କ'ଣ ଆମେ ପାପ କରୁଛେ ଲୋକାଲ ଜନ୍ମ ହେଇକି? ମୋର ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ମୋ ପାର୍ଟି ମୋ ସାଥରେ ଅଛି। ମିଛ ପ୍ରତିଶ୍ରୁତିକୁ କମ୍ୟୁନିଷ୍ଟ ପାର୍ଟି ବିଶ୍ୱାସ କରେନି, ସବୁବେଳେ ସତରେ ବିଶ୍ୱାସ କରେ। ମିଛ ଜାଣିଥିବେ, 15 ଲକ୍ଷ ଆପଣଙ୍କ ଆକାଉଣ୍ଟ ବୋଧେ ଆସିଥିବ, ମୁଁ ତ ଜାଣେନି। 15 ଲକ୍ଷ ଆସିଲା, ଏବେ କ'ଣ କହୁଛନ୍ତି ନା ଆଜି ଭୋଟ ଦିଅ, କାଲି 50,000 ଆକାଉଣ୍ଟ। କାହିଁ ସେ ପବନ ବାହାପିଆ କଥା ଆଜ୍ଞା ଶୁଣୁଛନ୍ତି? ଜନସାଧାରଣ ବୁଝିଗଲେଣି। ଆଉ ଯଦି ଯେଉଁ କହୁନାହାନ୍ତି ମୋଦିଜୀ ଅବକି ବାର 400 ପାର, ପଇସା ନେବେ, ଭୋଟ ଦେବେ, ଆଗାମୀ ଦିନର ରସୁଣ 400 ପାର, ପେଟ୍ରୋଲ 400 ପାର, ଗ୍ୟାସ୍ 1100 ଅଛି, ପୁଣି 400 ହେଇଗଲେ 1500 ପାର, ସବୁ ପାର ପାର ହେଇଯିବ। ହେଲା ତ ଏଥରିକ ମିଛ ଆଉ ସତର ଲଢ଼େଇ, ନିଶ୍ଚିନ୍ତ ସତଟି ବିଜୟ କରିବ।